ଆପଣ ସେ ଝିଅ ହାତରେ କ'ଣ କରିଛନ୍ତି? ଆପଣ ଯଦି ନ ଦେବେ ପଇସା କିଛି, ତା ପାଇଁକି ଆପଣଙ୍କ ଘରେ ଯାଇକି ପୋଲିସ ପହଞ୍ଚିବ, ଆରେଷ୍ଟ ହେଇଯିବେ। ମୁଁ ଆରେଷ୍ଟ ହେବା ଭୟରେ ମୁଁ ସବୁ ପଇସା ଯାହା ଥିଲା।
କେତେ ଟଙ୍କା ଦେଲେ?
70,000, 71,000 ଟଙ୍କା ଦେଇଦେଇଛି। ମୁଁ ଜାଣିପାରିନଥିଲି, ମୁଁ ଖୋଲାଖୋଲି କିଛି କରିନି। ସିଏ ସେତେ କହିଲା, ମୁଁ ବ୍ଲାକମେଲ୍ କରିକି କହୁଛି, ମୁଁ ତୁମ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି, ତୁମେ ନଦେଲା ପଇସା ମୁଁ ସବୁ ଫଟୋ ଭିଡ଼ିଓ ସବୁ ଭାଇରାଲ୍ କରିଦେବି। ମୁଁ କଲ୍ ଆସିଲା, ମୁଁ ଭାବିଲି କି ଅଲଗା ନମ୍ବର କିଏ ଅଛି, ମୁଁ ଉଠେଇଦେଲି। ମୁଁ ଜାଣିନଥିଲି। ସେଠି ଗୋଟେ ଝିଅଟା ନଙ୍ଗଳା ହେଇକି ମୋତେ କହିଲା, ଆପଣଙ୍କର କି ପ୍ୟାଣ୍ଟ ଖୋଲନ୍ତୁ, ସାର୍ଟ ଖୋଲନ୍ତୁ। ମୁଁ ଜାଣିପାରିନଥିଲି, ମୁଁ ଖୋଲାଖୋଲି କିଛି କରିନି। ସିଏ ସେତେ କହିଲା, ମୁଁ ବ୍ଲାକମେଲ୍ କରିକି କହୁଛି, ମୁଁ ତୁମ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି, ତୁମେ ନଦେଲା ପଇସା ମୁଁ ସବୁ ଫଟୋ ଭିଡ଼ିଓ ସବୁ ଭାଇରାଲ୍ କରିଦେବି। ସିଏ ପୁରା ଉଲଗ୍ନ ଅବସ୍ଥାରେ ଥିଲା ପୁରା। ମୁଁ ଆଉ ଜାଣିପାରିନଥିଲି, ହଠାତ୍ କିନା ମୁଁ ଶୋଇଥିଲି ସେତେବେଳେ। ତାପରେ
ତାପରେ କ'ଣ ହେଲା?
ତାପରେ ତା ଫୋନ୍ 10-15 ପରେ ଫୋନ୍ କାଟିଦେଲା। ମୁଁ କାଟିଦେଲି। 10 15 ମିନିଟ୍ ପରେ ସେ ମୋତେ ଫୋନ୍ କଲା, କହିଲା ପଇସା ଏତିକି ନଦେଲେ ମୁଁ ତୁମକୁ ସବୁ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସବୁ ଫଟୋରା ଭିଡ଼ିଓ ସବୁ ଭାଇରାଲ୍ କରିଦେବି।